ଭାଲେଣ୍ଟାଇନ୍ ଡେରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା, ଯେଉଁଥିରେ ସେ ପତ୍ନୀଙ୍କ ସହ ଏକ ଫଟୋ ପୋଷ୍ଟ କରି ସେଥିରେ ପ୍ରେମ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ସେ ଲେଖିଛନ୍ତି, "ତୁମ ବିନା ମୋ ଜୀବନ ତାରାହୀନ ଆକାଶ, ଅନ୍ଧାର ଓ ଶୂନ୍ୟ ହୋଇଯାଇଥାନ୍ତା।" ପୂର୍ବରୁ ମଧ୍ୟ ବିଭିନ୍ନ ଅବସରରେ ତାରା ପତ୍ନୀ ମୀନାକ୍ଷୀଙ୍କ ପ୍ରତି ନିଜର ଭଲ ପାଇବାର ନିଦର୍ଶନ ଦେଖାଇଥିବାର ନଜିର ରହିଛି। ତେବେ ଆଜି ଭାଲେଣ୍ଟାଇନ୍ ଡେ ଅବସରରେ ନିଜର ଭଲ ପାଇବାକୁ ଟ୍ୱିଟ୍ ମାଧ୍ୟମରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏକ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେଉଁଥିରେ ସେ ପତ୍ନୀଙ୍କ ସହ ଏକ ଫଟୋକୁ ପୋଷ୍ଟ କରିଛନ୍ତି ଏବଂ ପ୍ରେମ ଦିବସର ଶୁଭେଚ୍ଛା ବି ଏଥିରେ ଜଣାଇଛନ୍ତି। ଏବଂ ଏଥିରେ ସେ ଲେଖିଛନ୍ତି ଯେ, "ତୁମ ବିନା ମୋ ଜୀବନ ତାରାହୀନ ଆକାଶ, ଅନ୍ଧାର ଓ ଶୂନ୍ୟ ହୋଇଯାଇଥାନ୍ତା।" ତେବେ ପୂର୍ବରୁ ଯଦି ଆମେ ଦେଖିବା, ତେବେ ବିଭିନ୍ନ ଅବସରରେ ତାରା ପତ୍ନୀ ମୀନାକ୍ଷୀଙ୍କ ପ୍ରତି ନିଜର ଭଲ ପାଇବାର ନିଦର୍ଶନ ଦେଖାଇବାର ନଜିର ରହିଛି ଏବଂ ଇଏ ଭାଲେଣ୍ଟାଇନ୍ ଡେରେ ମଧ୍ୟ ଏ ଟ୍ୱିଟ୍କୁ ନେଇ ତାରାଙ୍କର ଚର୍ଚ୍ଚା ମଧ୍ୟ ଜୋର ଧରିଛି।